ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ ସେଠୀ ନିଲମ୍ବିତ, ଟଙ୍କା ପାଇଁ ବ୍ୟାଙ୍କକୁ କଙ୍କାଳ ନେବା ଘଟଣା। କେନ୍ଦୁଝରର ଜିତୁ ମୁଣ୍ଡାଙ୍କୁ ମିଳିଲା ନ୍ୟାୟ। ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ ସେଠୀ ନିଲମ୍ବିତ। ଏହି ଘଟଣାରେ ସମ୍ପୃକ୍ତ ବ୍ରାଞ୍ଚ ମ୍ୟାନେଜରଙ୍କୁ ନିଲମ୍ବନ କରାଯିବା ସହ ପୀଡ଼ିତ ପରିବାରର କ୍ଲେମ୍ ସେଟଲମେଣ୍ଟ କରାଯାଇଥିବା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ପ୍ରଶାସନର ସହାୟତାରେ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଦାଖଲ ହେବା ପରେ ମୃତ ଆକାଉଣ୍ଟଧାରୀଙ୍କ ଜମାରାଶି 19,402 ଟଙ୍କା ତାଙ୍କ ଆଇନଗତ ଉତ୍ତରାଧିକାରୀ ଜିତୁ ମୁଣ୍ଡା ଓ ଅନ୍ୟ ଦୁଇ ଜଣଙ୍କ ସପକ୍ଷରେ ପ୍ରଦାନ କରାଯାଇଛି। ଏହାସହ ଗ୍ରାହକମାନଙ୍କୁ ସ୍ୱଚ୍ଛ ଓ ସହାନୁଭୂତିପୂର୍ଣ୍ଣ ସେବା ଯୋଗାଇବା ପାଇଁ ବ୍ୟାଙ୍କ ତାର ସମସ୍ତ କ୍ଷେତ୍ରୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛି। ଗ୍ରାମୀଣ, ଆଦିବାସୀ ଓ ଅବହେଳିତ ବର୍ଗର ଗ୍ରାହକମାନେ ଯେପରି ବ୍ୟାଙ୍କିଂ ସେବା ପାଇବାରେ କୌଣସି ହଇରାଣ ନ ହୁଅନ୍ତି, ତାହା ନିଶ୍ଚିତ କରିବାକୁ କୁହାଯାଇଛି। 28 ତାରିଖରେ ହେବ ଆର୍ଆଇ ଅମିନ ପରୀକ୍ଷା, ପରୀକ୍ଷା ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। ଆର୍ଆଇ ଅମିନ ପରୀକ୍ଷା 28 ତାରିଖରେ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷା ତାରିଖ ବଦଳାଇବା ନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆର୍ଆଇ ଅମିନ ପରୀକ୍ଷା ଶେଷ ପର୍ଯ୍ୟାୟ ପରୀକ୍ଷା। 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହା 28 ତାରିଖରେ ହେବ। ଓଟିଇଟି ପରୀକ୍ଷା ତାରିଖ ବଦଳିବ, ଏନେଇ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି ବୋଲି ମନ୍ତ୍ରୀ କହିଥିଲେ। ସେପଟେ ଓଟିଇଟି ପରୀକ୍ଷା 2026କୁ ଘୁଞ୍ଚାଇ ଦିଆଯାଇଛି। ଜୁଲାଇ 5 ତାରିଖରେ ହେବ ପରୀକ୍ଷା। ପୂର୍ବରୁ ଜୁନ୍ 28 ତାରିଖରେ ପରୀକ୍ଷା ହେବା ପାଇଁ ବାହାରିଥିଲା ନୋଟିଫିକେସନ୍। ପେପର 1 ପରୀକ୍ଷା ସକାଳ 9ରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ପେପର 2 ପରୀକ୍ଷା ଦିନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ସୂଚନା ପ୍ରଦାନ କରିଛନ୍ତି। ଅଙ୍ଗନୱାଡ଼ି କର୍ମୀଙ୍କୁ ମିଳିଛି 4G mobile, ସମସ୍ୟା ଜଣାଇଲେ କର୍ମୀ। 5G ଯୁଗରେ ଅଙ୍ଗନୱାଡ଼ି କର୍ମୀଙ୍କୁ ମିଳିଛି 4G mobile. ସହଜ ହେଉନାହିଁ କାମ କରିବା। 4G ବଦଳରେ 5G mobile ଯୋଗାଇ ଦେବାକୁ ଜିଲ୍ଲାପାଳ ଜରିଆରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପଠାଇଲେ All Odisha Anganwadi Ladies Workers Association Bhadrak block ସଦସ୍ୟା। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକରେ କାର୍ଯ୍ୟରତ ଅଙ୍ଗନୱାଡ଼ି କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ସମସ୍ତ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମୋବାଇଲ ଯୋଗାଇ ଦିଆଯାଇଛି। ମାତ୍ର ଏହି ମୋବାଇଲ 4G ହୋଇଥିବାରୁ ଅନେକ ସମୟରେ ଅନଲାଇନ୍ କାମ କରିବାରେ ନାନାଦି ଅସୁବିଧା ହେଉଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ମୋବାଇଲରେ ମାତ୍ର ତିନୋଟି ସରକାରୀ ଆପ୍ ଥିବାରୁ ସେହି ମୋବାଇଲରେ ନିଜ ସିମ୍ ପକାଇ ନିଜର କିଛି କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଯାହାକୁ ନେଇ ସରକାର ତୁରନ୍ତ 5G mobile ସହିତ ସିମ୍ ଯୋଗାଇଦେବାକୁ ଅଙ୍ଗନୱାଡ଼ି କର୍ମୀମାନେ ଦାବି ଜଣାଇଛନ୍ତି। ହାଇକୋର୍ଟଙ୍କ ଐତିହାସିକ ରାୟ, ବିବାହିତ ଝିଅ ମଧ୍ୟ ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ବିବାହିତ ଝିଅ ହୋଇଥିବା କାରଣରୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ। ବିବାହିତ ଝିଅମାନେ ମଧ୍ୟ ଆଇନଗତ ଭାବେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଆବେଦନକାରିଣୀ ଗୌରୀ ଜେନାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ଆଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରିଣୀ ଗୌରୀ ଜେନା ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ମାତ୍ର ଗୌରୀଙ୍କର ବିବାହ ହୋଇସାରିଥିବାରୁ ତାଙ୍କ ଆବେଦନକୁ 2016 ଜୁଲାଇ 28 ତାରିଖରେ ଢେଙ୍କାନାଳ ସିଡିଏମ୍ଓ ଖାରଜ କରିଦେଇଥିଲେ। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଉଭୟ ପକ୍ଷଙ୍କ ଯୁକ୍ତିକୁ ଅନୁଧ୍ୟାନ କରିବା ପରେ ସିଡିଏମ୍ଓଙ୍କ ଆଦେଶକୁ ରଦ୍ଦ କରିଦେଇଛନ୍ତି। ଏଥିସହିତ କୋର୍ଟ ମାମଲାଟିକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଛନ୍ତି। ହାଇକୋର୍ଟଙ୍କ ପୂର୍ବ ରାୟଗୁଡ଼ିକୁ ଆଧାର କରି ଆବେଦନକାରିଣୀଙ୍କ ଦାବି ଉପରେ ଏକ ସ୍ୱଚ୍ଛ ଓ ନୂତନ ନିଷ୍ପତ୍ତି ନେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଦିନେ ନିଜେ ନିଶା ଖାଉଥିଲେ, ଆଉ ଆଜି ଖୋଲିଲେ ନିଃଶୁଳ୍କ ନିଶା ନିବାରଣ କେନ୍ଦ୍ର। ନିଜେ ନିଶା ଖାଉଥିଲେ। ନିଶା ନିବାରଣ କେନ୍ଦ୍ରରେ ରହି ନିଶା ଛାଡ଼ିଲେ। ପରେ ଲୋକଙ୍କ ନିଶା ଅଭ୍ୟାସ ଛଡ଼ାଇବାକୁ ଏବେ ଆରମ୍ଭ କରିଛନ୍ତି ନିଃଶୁଳ୍କ ନିଶା ନିବାରଣ କେନ୍ଦ୍ର। ଭଦ୍ରକ ଆନନ୍ଦପୁର ରାସ୍ତାର ମୁଣ୍ଡିମରା ଛକ ନିକଟରେ ଏକ ନିଶା ନିବାରଣ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରର ପ୍ରତିଷ୍ଠାତା ରୁଦ୍ର ନାରାୟଣ ସାହୁ ବହୁ ବର୍ଷ ଧରି ନିଜେ ନିଶା ସେବନ କରୁଥିଲେ। ପରେ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇ ନିଶା ଛାଡ଼ିଥିଲେ। ପରେ ସେ ନିଜେ ଏକ କେନ୍ଦ୍ର ସ୍ଥାପନ କରି ନିଶାମୁକ୍ତ ସମାଜ ଗଠନ କରିବାର ଆଶା ବାନ୍ଧିଥିଲେ। ଯାହାକୁ ନେଇ ଆଜି ରୁଦ୍ରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ନିଃଶୁଳ୍କ କେନ୍ଦ୍ର ନିଶାମୁକ୍ତ ଜୀବନ ଓ ସୁସ୍ଥ ସମାଜ ଗଠନ କରିବାର ମୂଳ ଲକ୍ଷ୍ୟ ରହିଛି। ଅଠରନଳା ଉପରେ ଆମିଷ ରୋଷେଇ, ଚୁଲି ଜାଳି ମଟନ ରାନ୍ଧି ଚାଲିଛି ଭୋଜି ଆସର। ପୁରୀ ଅଠରନଳା ଉପରେ ଆମିଷ ରୋଷେଇ। ପୁରୀର ଐତିହ୍ୟ କୀର୍ତ୍ତିରାଜି ଅଠରନଳା ଉପରେ ବେଆଇନ ଭାବେ ମଟନ ଭୋଜି ହେଉଥିବା ଦେଖିବାକୁ ମିଳିଛି।
କିଛି ବଙ୍ଗାଳୀ ମିସ୍ତ୍ରୀ କାଠ ସାହାଯ୍ୟରେ ଅଠରନଳା ଉପରେ ଚୁଲି ଜାଳି ମାଂସ ରାନ୍ଧି ଭୋଜି କରୁଥିବା ଦେଖାଦେଇଛି। ଯେକୌଣସି ସଂରକ୍ଷିତ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାର ନିର୍ମାଣ, ଖନନ କିମ୍ବା ଭୋଜି ଭାତ ଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗରାଜା ଭାନୁଦେବଙ୍କ ଦ୍ୱାରା ନିର୍ମିତ ଏହି ଅଠରନଳା ସେତୁ ପୁରୀର ପ୍ରବେଶଦ୍ୱାର ଓଡ଼ିଶାର ମଧ୍ୟଯୁଗୀୟ ସ୍ଥାପତ୍ୟର ଏକ ଅନନ୍ୟ ନିଦର୍ଶନ। ଏହା ଆମ ପରମ୍ପରା ଓ ଐତିହ୍ୟର ଜୀବନ୍ତ ଗାଥା। ଐତିହାସିକ ସ୍ଥଳରେ ଏଭଳି ଭୋଜି କରିବାକୁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଖରିଫ ଓ ଏଲନିନୋ ମୁକାବିଲା ପାଇଁ ରଣନୀତି, ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ର କୃଷିମନ୍ତ୍ରୀ। ଗତକାଲି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଭିଡିଓ ବୈଠକରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଖରିଫ ଋତୁ ପାଇଁ ପ୍ରସ୍ତୁତି ଏବଂ ଏଲନିନୋର ପ୍ରଭାବକୁ ମୁକାବିଲା କରିବା ପାଇଁ ରାଜ୍ୟର ରଣନୀତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସମେତ କୃଷି ନିର୍ଦ୍ଦେଶକ ଶୁଭମ ସକ୍ସେନା, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ସୁବ୍ରତ କୁମାର ପଣ୍ଡା ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକ କାଲୁଙ୍ଗେ ଗୋରଖ ବାମନ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଭାରତୀୟ ପାଣିପାଗ ବିଭାଗର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୀର୍ଘକାଳୀନ ହାରାହାରିର 92% ରହିବ ବୋଲି ପୂର୍ବାନୁମାନ କରିଥିବାରୁ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଆଦି ଆଠଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ରାଜ୍ୟ ପ୍ରଶାସନ ପକ୍ଷରୁ ବିଳମ୍ବରେ ରୁଆ, ଆର୍ଦ୍ରତାର ଅଭାବ, ଜଳଭଣ୍ଡାରରେ ଜଳସ୍ତର ହ୍ରାସ ଏବଂ ରୋଗପୋକ ସଂକ୍ରମଣ ଭଳି ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ସଜାଗ ରହିଛି। ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ, ସବୁ ବିଭାଗକୁ ନିଜ କାର୍ଯ୍ୟ ସମ୍ପନ୍ନ କରିବାକୁ ଆଇନମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକରେ ସୂଚନା ଦେଇ କହିଥିଲେ, ଏବର୍ଷ ଅଧିକ ଚାରିମାଳ ସେଟ୍ ପାଇଁ ତାଳଗଛ କାଠ ପହଞ୍ଚି ସାରିଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ରଥ ନିର୍ମାଣ କମିଟି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି। ରଥ ଟଣା ଓ ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଳିତ ବର୍ଷ ଅନେକ ପଦକ୍ଷେପ ନିଆଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହେବ। ସହରର ବିଭିନ୍ନ ସ୍ଥାନରେ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର ହେବ। ସେହିପରି ଗହଳି ଓ ସମ୍ବେଦନଶୀଳ ସ୍ଥାନରେ ରାପିଡ୍ ରେସ୍ପନ୍ସ ଟିମ୍ କାମ କରିବ। 230 ଡାକ୍ତରଙ୍କ ସହ ସ୍ପେସିଆଲିଷ୍ଟ ଡାକ୍ତର ଆସିବେ। ରିମାଣ୍ଡରେ ଗଲେ ଭୀମସେନ, ଓଏଏସ୍ ବାବୁଙ୍କଠାରୁ ସତ କାଢ଼ିବ ପୋଲିସ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଆଜିଠାରୁ ଭୀମସେନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା ଆରମ୍ଭ କରିଛି। ଡିସିପିଙ୍କ ସୂଚନା ଅନୁସାରେ ଭୀମସେନଙ୍କ ମୋବାଇଲ, ଲାପଟପ୍ ଓ ସୋସିଆଲ ମିଡିଆ ପୋଷ୍ଟରୁ ପୋଲିସକୁ ଚନ୍ଦ୍ରିକା ମୃତ୍ୟୁର କାରଣ ସମ୍ପର୍କରେ ଅନେକ ସୂଚନା ମିଳିଛି। ବିଶେଷକରି ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି କିଛି ତଥ୍ୟ ମିଳିଥିବା ଡିସିପି କହିଛନ୍ତି। ସେହି ଆଧାରରେ ରିମାଣ୍ଡ ସମୟରେ ଭୀମସେନଙ୍କୁ ଜେରା କରାଯାଉଥିବା ଡିସିପି କହିଛନ୍ତି। ଏହା ବ୍ୟତୀତ ବିଭିନ୍ନ କଲ୍ ରେକର୍ଡ ଓ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଥିବା ତଥ୍ୟ ଆଧାରରେ ଉଭୟ ଭୀମସେନ, ଚନ୍ଦ୍ରିକାଙ୍କ କିଛି ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି ଡିସିପି। ଯୁବତୀଙ୍କୁ ହଟହଟା କଲେ, ଏବେ ଘାରିଛି ଗିରଫ ଭୟ, ଏବେ ଗାଁ ଏକ ପ୍ରକାର ପୁରୁଷଶୂନ୍ୟ। ହଜିଯାଇଥିଲା ମଣିଷ ପଣିଆ। ମହିଳାଙ୍କୁ ମଧ୍ୟ ଏହି ସମାଜର ସମ୍ମାନ ଦେବାକୁ ଶିଖିଲାଣି। ଭିଡ଼ହିଂସା, ବର୍ବରତା ଆଉ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗ୍ରାମ ଏବେ ଏକ ପ୍ରକାର ପୁରୁଷ ଶୂନ୍ୟ। କାରଣ ଗାଁର ପୁରୁଷମାନଙ୍କୁ ଲାଗିଛି ପୋଲିସର ଗିରଫଦାରୀ ଭୟ। ଭିଡ଼ ହିଂସାରେ ଗାଁର ଅନେକ ଲୋକେ ସାମିଲ ଥିବା କୁହାଯାଉଛି। କେବଳ ଏହି ଗାଁ ନୁହେଁ, ପାଖ ସାଇନଗର, କାଟିକନାଳ, ଖୁଦଭଟା, ଢାମୁଣିପଙ୍ଗା, କାଡ୍ରା ଓ ପେଡ଼ିପଦର ଗାଁରେ ମଧ୍ୟ ଲୋକେ ପୋଲିସ ଭୟରେ ଅନ୍ୟତ୍ର ଚାଲିଯାଇଛନ୍ତି। କାରଣ ପୋଲିସ କୌଣସି ମୁହୂର୍ତ୍ତରେ ମଧ୍ୟ ଲୋକମାନଙ୍କୁ ଚିହ୍ନଟ କରି ଗିରଫ କରିପାରେ। ବର୍ତ୍ତମାନ ସୁଦ୍ଧା ମାମଲାରେ 24 ଜଣ ଗିରଫ ହୋଇଥିବା ବେଳେ ଘଟଣା ବେଳେ ଉପସ୍ଥିତି ଥିବା କିଛି ନିରୀହ ଲୋକମାନଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏବେ ବି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି କ୍ରାଇମ୍ ସ୍ପଟରୁ ଗୋଟିଏ ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଲୋକଙ୍କ ମଧ୍ୟରେ କୋକୁଆ ଭୟ ଏବେ ବି ଜାରି ରହିଛି। ପାପି ଟ୍ୟୁସନଙ୍କୁ 20 ବର୍ଷ ଜେଲ୍ ଦଣ୍ଡ, ଶିକ୍ଷକ ନାଁରେ କଳଙ୍କ। ଦୁଷ୍କର୍ମକାରୀ ଟ୍ୟୁସନ ସାରଙ୍କୁ ଜେଲ୍। ଶିକ୍ଷକ ଜଣଙ୍କ ହେଉଛନ୍ତି ଯାଜପୁର କୋରେଇ ଥାନା ଅଞ୍ଚଳର ରମାକାନ୍ତ ବିଶ୍ୱାଳ। ଗତ 2020 ଅଗଷ୍ଟ ମାସରେ ନାବାଳିକା ଭଦ୍ରକ ଜିଲ୍ଲା ଶିଶୁମଙ୍ଗଳ କମିଟିରେ ଏନେଇ ଅଭିଯୋଗ କରିଥିଲେ। ପରେ ଏହି ମାମଲା ଯାଜପୁର ସିଡବ୍ଲ୍ୟୁସିକୁ ହସ୍ତାନ୍ତର ପରେ ଯାଜପୁର କୋରେଇ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ ପୀଡ଼ିତ ନାବାଳିକାଙ୍କ ମା କର୍ମଜୀବୀ ମହିଳା ଥିବାବେଳେ ବାପା ହୋଟେଲରେ କାମ କରନ୍ତି। ଝିଅକୁ ପାଠ ପଢ଼ାଇବା ଲାଗି ଟ୍ୟୁସନ ସାରଙ୍କ ପାଖରେ ଛାଡ଼ିଦିଅନ୍ତି।
ହେଲେ ଶିକ୍ଷକ ଜଣଙ୍କ ଏହାର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରିଥିବା ନାବାଳିକା ଅଭିଯୋଗ କରିଥିଲେ। 19 ଜଣ ସାକ୍ଷୀଙ୍କ ବୟାନକୁ ଆଧାରରେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଅଭିଯୁକ୍ତ ଶିକ୍ଷକଙ୍କୁ 20 ବର୍ଷ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଲାଗି ନିର୍ଦ୍ଦେଶ ଦେଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତିରୁଭଲୁରଠାରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ବଡ଼ ଅପଡେଟ୍। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ସଦର ଥାନା କୋଡ଼ିପ୍ସା ଗ୍ରାମର ସଜନୀ ଜୁଆଙ୍ଗ। ମୃତଦେହକୁ ଓଡ଼ିଶା ଆଣିବା ପାଇଁ ଆଉ ଜଣେ ଅଧିକାରୀ ତାମିଲନାଡୁ ଯାଇଛନ୍ତି। ଆଜି ସନ୍ଧ୍ୟାରେ ମୃତଦେହ ଭୁବନେଶ୍ୱରରେ ପହଞ୍ଚିବ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କରିଛନ୍ତି। ପୂର୍ବରୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ ସରକାର। ଆସନ୍ତା 27 ପର୍ଯ୍ୟନ୍ତ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ସମଗ୍ର ଓଡ଼ିଶାକୁ ଛୁଇଁଲା ମୌସୁମୀ। ରାଜ୍ୟର ସମସ୍ତ ଜିଲ୍ଲାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆସନ୍ତା 25 ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 25ରୁ 27 ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ 29 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପର ରୂପ ନେବ ବୋଲି କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଜୁଲାଇ ପ୍ରଥମ ସପ୍ତାହ 2ରୁ 4 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। ଧାରା 370 ଉଚ୍ଛେଦ ଦ୍ୱାରା ଡାକ୍ତର ମୁଖାର୍ଜୀଙ୍କ ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହୋଇଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ରାଷ୍ଟ୍ର ପ୍ରଥମ ନୀତିରେ ଅନୁପ୍ରାଣିତ ହୋଇ ଓଡ଼ିଶା ମାଟି ତଥା ସମଗ୍ର ଭାରତବର୍ଷକୁ ସଶକ୍ତ, ସମୃଦ୍ଧ ଓ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ କାର୍ଯ୍ୟ କରିବାକୁ ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହ୍ୱାନ ଦେଇଛନ୍ତି। ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯୁବପିଢ଼ିଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ଡାକ୍ତର ମୁଖାର୍ଜୀଙ୍କ ଅତୁଳନୀୟ ତ୍ୟାଗ ଓ ଶିକ୍ଷା ସଂସ୍କାର ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାତ୍ର 33 ବର୍ଷ ବୟସରେ ସେ କଲିକତା ବିଶ୍ୱବିଦ୍ୟାଳୟର ସର୍ବକନିଷ୍ଠ କୁଳପତି ଭାବେ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲେ। ଦେଶର ଏକତା ଓ ଅଖଣ୍ଡତା ପାଇଁ ଜାମ୍ମୁ କାଶ୍ମୀର ଆନ୍ଦୋଳନରେ ସେ ଦେଇଥିବା ଐତିହାସିକ ସ୍ଲୋଗାନ "ଏକ ଦେଶ ମେଁ ଦୁଇ ବିଧାନ, ଦୁଇ ପ୍ରଧାନ, ଦୁଇ ନିଶାନ ନେହିଁ ଚଲେଙ୍ଗେ" ସମଗ୍ର ରାଷ୍ଟ୍ରକୁ ଏକତା ସୂତ୍ରରେ ବାନ୍ଧିଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଗତ 5 ଅଗଷ୍ଟ 2019 ମସିହାରେ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇ ଡାକ୍ତର ମୁଖାର୍ଜୀଙ୍କ ସେହି ଅଧୁରା ସ୍ୱପ୍ନକୁ ସାକାର କରାଯାଇଛି ଏବଂ ଏହା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଝାରପଡ଼ା ଜେଲ୍ର ପାଞ୍ଚ ବିଚାରାଧୀନ କଏଦୀ ଅସୁସ୍ଥ। କଏଦୀମାନେ ହଠାତ୍ ଅସୁସ୍ଥ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିଛନ୍ତି। ଫୁଡ୍ ପଏଜନିଂ ଯୋଗୁଁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବିଶ୍ୱସ୍ତରରେ ବୃଦ୍ଧି ପାଇବ ଚିନି ମୂଲ୍ୟ। ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଦୀର୍ଘକାଳୀନ ସଂଘର୍ଷ ଯୋଗୁଁ ବିଶ୍ୱ ଏକ ବଡ଼ ତୈଳ ସଙ୍କଟର ସାମ୍ନା କରିଥିଲା। ତେବେ ତେଲ ସଙ୍କଟ ପରେ ଏବେ ପୁଣି ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି। ତାହା ହେଉଛି ଚିନି ସଙ୍କଟ। ଏଲନିନୋ ଯୋଗୁଁ ଚଳିତ ବର୍ଷ ମୌସୁମୀ ମନ୍ଥର ରହିଛି ଏବଂ ଆଖୁ ଅମଳ ହ୍ରାସ ପାଇବା ଫଳରେ ଚିନି ଉତ୍ପାଦନ ହ୍ରାସ ପାଇପାରେ। କମ୍ ଉତ୍ପାଦନ ଆଶଙ୍କା ଏବଂ ଇଥାନଲର ବ୍ୟବହାର ଯୋଗୁଁ ଭାରତ ଅତି କମରେ 3 ବର୍ଷ ପାଇଁ ଚିନି ରପ୍ତାନି ବନ୍ଦ କରିପାରେ। ଭାରତରେ ଘରୋଇ ଚିନି ଷ୍ଟକ୍ ବିଗତ 30 ବର୍ଷର ସର୍ବନିମ୍ନ ସ୍ତରକୁ ଖସିପାରେ। ବିଶ୍ୱର ଦ୍ୱିତୀୟ ବୃହତ ଚିନି ରପ୍ତାନିକାରୀ ଭାବରେ ଭାରତର ଏହି ନିଷ୍ପତ୍ତି ବୈଶ୍ୱିକ ସ୍ତରରେ ଚିନି ମୂଲ୍ୟରେ ବୃଦ୍ଧି ଆଣିପାରେ। ଖାନ୍ ସାରଙ୍କ କୋଚିଂ ସେଣ୍ଟର ସିଲ୍। ରାଜଧାନୀ ଲକ୍ଷ୍ନୌର ଅଲିଗଞ୍ଜ ଅଞ୍ଚଳରେ ସୋମବାର କୋଚିଂ ସେଣ୍ଟରରେ ଭୟାନକ ଅଗ୍ନିକାଣ୍ଡ ପରେ ପୂରା ରାଜ୍ୟରେ ଏବେ ଜୋରଦାର ଚଢ଼ଉ ଜାରି ରହିଛି। ସଙ୍ଗମନଗର ପ୍ରୟାଗରାଜରେ ପ୍ରୟାଗରାଜ ବିକାଶ ପ୍ରାଧିକରଣର ଉପାଧ୍ୟକ୍ଷ ଋଷି ରାଜଙ୍କ ଆଦେଶରେ କୋଚିଂ ସେଣ୍ଟର ଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମାନଦଣ୍ଡ ପୂରଣ ନ କରିବାରୁ ସିଭିଲ୍ ଲାଇନ୍ ସ୍ଥିତ ଥିବା ଖାନ୍ ସାରଙ୍କ ଗ୍ଲୋବାଲ କ୍ଲାସେସ୍ କୋଚିଂକୁ ସିଲ୍ କରାଯାଇଛି। ଜୋନ୍ ସଂଖ୍ୟା 1ର ଜୋନାଲ ଅଧିକାରୀ ଗଙ୍ଗେଶ କୁମାର ସିଂହଙ୍କ ନେତୃତ୍ୱରେ ପିଡିଏର ପ୍ରବର୍ତ୍ତନ ଟିମ୍ ଖାନ୍ ଗ୍ଲୋବାଲ କ୍ଲାସେସ୍କୁ ସିଲ୍ କରାଯାଇଛି। କୋଚିଂ ସିଲ୍ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ବାହାର କରାଯାଇଛି। ଅଫିସ ବି ବନ୍ଦ କରାଯାଇଛି, ଯାହାପରେ ସିଲ୍ କରାଯାଇଥିଲା।
ସିଲ୍ ପରେ କୋଚିଂ ବାହାରେ ନୋଟିସ୍ ଲଗାଯାଇଥିଲା। ବିନା ଅନୁମତିରେ ପୁନର୍ବାର କୋଚିଂ ଆରମ୍ଭ କରାଯିବା ଉପରେ ମାମଲା ରୁଜୁ କରିବାର ଚେତାବନୀ ଦିଆଯାଇଛି। ବିଦ୍ରୋହୀ ବିଧାୟକଙ୍କ ଉପରେ ମମତା ବାନାର୍ଜୀଙ୍କ ଆକ୍ସନ, ଦଳରୁ ଆଠ ନେତାଙ୍କୁ କଲେ ବହିଷ୍କାର। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ତୃଣମୂଳ କଂଗ୍ରେସରେ ଆରମ୍ଭ ହୋଇଥିବା ରାଜନୈତିକ ଘଟଣାକ୍ରମ ଥମିବାର ନାଁ ଧରୁନି। ପ୍ରଥମେ ବିଧାନସଭାରେ ବିଧାୟକଙ୍କ ବିଦ୍ରୋହ, ୟାପରେ କିଛି ରାଜ୍ୟସଭା ସାଂସଦଙ୍କ ଇସ୍ତଫା, ଏହାପରେ ଲୋକସଭା ସାଂସଦଙ୍କ ଗୋଷ୍ଠୀ ଅସନ୍ତୁଷ୍ଟ ହେବା ଏବେ ସମସ୍ତଙ୍କ ଆଗରେ ରହିଛି। ଗତ କିଛିଦିନ ହେବ ନିଜକୁ ଅସଲି ଟିଏମ୍ସି ଦାବି କରୁଥିବା ରିତାବ୍ରତ ବାନାର୍ଜୀ ଗୋଷ୍ଠୀ ପକ୍ଷରୁ ପାର୍ଟି ପ୍ରତିଷ୍ଠାତା ମମତା ବାନାର୍ଜୀଙ୍କୁ ଅଧ୍ୟକ୍ଷ ପଦରୁ ହଟିବା ଓ ପାର୍ଟିରୁ ଅଭିଷେକ ବାନାର୍ଜୀଙ୍କ ନିଲମ୍ବନ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବେ କାଲି ନିଜେ ମମତା ବିଦ୍ରୋହୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅରୂପ ରାୟ, ଫିହାଦଙ୍କ ସହିତ ଆଠ ଜଣଙ୍କୁ ଦଳରୁ ବାହାର କରିଛନ୍ତି। ଚରଣ ହେମ୍ବ୍ରମ, ଶରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର ପାଇଲେ ପଦ୍ମଶ୍ରୀ। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ କାଲି ଦ୍ୱିତୀୟ ପର୍ଯ୍ୟାୟ ବେସାମରିକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ସମାରୋହରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁଇ ଜଣଙ୍କୁ ପଦ୍ମବିଭୂଷଣ, ସାତ ଜଣଙ୍କୁ ପଦ୍ମଭୂଷଣ ଏବଂ 57 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶାରୁ ବିଶିଷ୍ଟ ସାନ୍ତାଳୀ ଚରଣ ହେମ୍ବ୍ରମ, ଖ୍ୟାତନାମା ବୁଣାକାର ଶରତ କୁମାର ପାତ୍ର, ବର୍ଷିୟାନ ପ୍ରହ୍ଲାଦ ନାଟକ କଳାକାର ସୀମାଞ୍ଚଳ ପାତ୍ର ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ଅବସରରେ ସେ ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଓ ସମାବେଶରେ ମଧ୍ୟ ଅମିତ ଶାହାଙ୍କ ଉପସ୍ଥିତି ରହିବ। ରଥଯାତ୍ରା ସ୍ୱତନ୍ତ୍ର ପ୍ରସ୍ତୁତି, ପୁରୀକୁ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ଏଥର ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ବ୍ୟାପକ ପୁଲିସ ମୁତୟନ ସହିତ 473 ସିସିଟିଭି କ୍ୟାମେରା ଲାଗିବ। ଏପର୍ଯ୍ୟନ୍ତ 200 କ୍ୟାମେରାର ପରୀକ୍ଷଣ ହୋଇସାରିଛି। ପୁରୀ ସହରର ବଡ଼ଦାଣ୍ଡ ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ସିସିଟିଭି ନଜର ରଖିବ। ଅନ୍ୟପଟରେ ଭାରତୀୟ ରେଳବାଇ ପକ୍ଷରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ରଥଯାତ୍ରାରେ 300 ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରିବେ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଅସ୍ଥାୟୀ ଚିକିତ୍ସା ଶିବିର ପ୍ରତିଷ୍ଠା କରାଯିବ। ସମୁଦ୍ରକୂଳରୁ ପଞ୍ଚତୀର୍ଥ ପୁଷ୍କରିଣୀରେ ରହିବେ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ରେସ୍କ୍ୟୁ ଟିମ୍।